କାଲିମେଳା ଏବଂ କୋରକୋଣ୍ଡା ବ୍ଲକର ଦୁଇ ଜଣ ଏମ୍ଡି ନିଲମ୍ବିତ ହୋଇଛନ୍ତି। ମାଲକାନଗିରି ଜିଲ୍ଲାର କାଲିମେଳା ଏବଂ କୋରକୋଣ୍ଡା ବ୍ଲକର ଦୁଇ ଜଣ ଏମ୍ଡି କାର୍ଯ୍ୟରେ ଅବହେଳା କରିଥିବା ଏବଂ ମଣ୍ଡିର ସୁପରିଚାଳନା କରିନଥିବାରୁ ତାଙ୍କୁ ନିଲମ୍ବିତ କରାଯାଇଛି। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ Jeypore Deputy Registrar of Cooperative Society ତରଫରୁ ଏହି ଦୁଇ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଏମାନେ ହେଲେ କାଲିମେଳା ଲ୍ୟାମ୍ପସର ଏମ୍ଡି ଗୁରୁଚାନ୍ଦ ମଣ୍ଡଳ ଏବଂ କୋରକୋଣ୍ଡା ଲ୍ୟାମ୍ପସର ଏମ୍ଡି କାଳୁଚରଣ ପ୍ରଧାନ। ମାଲକାନଗିରି ଜିଲ୍ଲାରେ ଚାଲିଥିବା 7ଟି ବ୍ଲକର ମଣ୍ଡି ମଧ୍ୟରୁ କୋରକୋଣ୍ଡା କାଲିମେଳା ବ୍ଲକର ମଣ୍ଡିଗୁଡ଼ିକରେ ଅବ୍ୟବସ୍ଥା ଏବଂ ବିଶୃଙ୍ଖଳା ବାରମ୍ବାର ଦେଖାଦେଉଥିବାରୁ କୃଷକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ କୃଷକମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳ ଏନେଇ ତଦନ୍ତ କରିବା ପରେ ଏହି ଦୁଇ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବିତ କରିବା ପାଇଁ ପରାମର୍ଶ ଦେଇଥିଲେ।
ଦୁଇ ଜଣ ଏମ୍ଡି ହେଲେ କୋରକୋଣ୍ଡା ଏମ୍ଡି କାଳୁଚରଣ ପ୍ରଧାନ ଆଉ କାଲିମେଳା ଏମ୍ଡି ଗୁରୁଚାନ୍ଦ ମଣ୍ଡଳ। ଧାନ କିଣା ବିକାରେ ମିସମ୍ୟାନେଜମେଣ୍ଟ ପାଇଁ ଜିଲ୍ଲାପାଳ ସୁପାରିଶ କରିଛନ୍ତି। ସେ ସୁପାରିଶକୁ ଆଧାର କରି ଡିଆର୍ସିଏସ୍ ସସ୍ପେଣ୍ଡ କରିଛନ୍ତି ତାଙ୍କୁ।